ଶିଵୁଳାପଶି ଗ୍ରାମରେ ଅକ୍ଷିମୁଠି ଅନୁକୂଳ ସହ ଭାଗବତ ଚର୍ଚ୍ଚା ଓ ହୋମଯଜ୍ଞ ଅନୁଷ୍ଠିତ। ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କାମାକ୍ଷାନଗର ଅଞ୍ଚଳର ପାରମ୍ପରିକ ଗାଁ ଶିଵୁଳାପଶି ଗ୍ରାମରେ ଅକ୍ଷିମୁଠି ଅନୁକୂଳ ଏବଂ ଭଗବତ ଚର୍ଚ୍ଚା ଓ ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଲିଙ୍ଗରାଜ ଜେନା, ପ୍ରଦୀପ ସେନ, ସ୍ୱପ୍ନେଶ୍ୱର ମନ୍ଦିର କମିଟି ସଭାପତି ନିଶାକର ଜେନା, ହିମାଦ୍ରି ଦାସ ଓ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚାଷ ଜମିରେ ବିହନ ବୁଣିବା ସହିତ ହଳ ଧରି ଅକ୍ଷୟ ତୃତୀୟା ପର୍ବ ଗ୍ରାମବାସୀଙ୍କ ସହ ମିଶି ପାଳନ କରିଥିଲେ। ଅକ୍ଷୟ ତୃତୀୟା ପର୍ବ ଆମ ଓଡ଼ିଆ ଅସ୍ମିତାର ପ୍ରତୀକ। ଏ ପର୍ବକୁ ନେଇ ଢଗ ଢମାଳି ସାଙ୍ଗକୁ ଭଜନ କୀର୍ତ୍ତନରେ ଗାଁ ଉତ୍ସବ ମୁଖର ହୋଇ ଉଠିଥିଲା। ବିଶେଷ ଭାବରେ ଗାଁ କୋଠା ଘରେ ଭଗବତ ଚର୍ଚ୍ଚାର ଆୟୋଜନ ସହ ବିଶ୍ୱ ଶାନ୍ତି ପାଇଁ ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ ହୋଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସକଳ ବେଦ ହୋଇ ଦୁଃଖେ ଫଳ ଫଳିଲେ ଅନ୍ତରୀକ୍ଷେ। ସକଳ ବେଦ ହୋଇ ଦୁଃଖେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ହେ ପାଟି ତଳେ ପଡ଼ିଲେ ବୃକ୍ଷ ବାୟୁ ବଳେ। ସଙ୍ଗତ କୋସେ ହରେ କରେ ଭିତରେ ଗଳିଲା ରସସାର ଗଳିଲା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।